ମାନସ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ମ୍ୟାମ୍ ପ୍ରଣାମ, ମୁଁ ଜଗନ୍ନାଥପଲ୍ଲୀ ହାଇସ୍କୁଲ MB 7 ମାଲକାନଗିରି ଜିଲ୍ଲାରୁ କହୁଥିଲି।
ଇଏ ହେଉଛନ୍ତି ଅଙ୍କିତା ସାହା। ମାଲକାନଗିରି ଜଗନ୍ନାଥପଲ୍ଲୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି।
ମୋର ଏହି ପରୀକ୍ଷା ସମ୍ବନ୍ଧୀୟ ଉପରେ କିଛି ଅସୁବିଧା, ମାନେ କିଛି ଡାଉଟ୍ ଅଛି, ତ ସେଇ ସମ୍ବନ୍ଧରେ ଆପଣ ମୋର ମାର୍ଗଦର୍ଶନ କରିବେ?
ଦୁଇ ଦୁଇ ଥର ରିଭିଜନ କରିବା ପରେ ମଧ୍ୟ ପାଠରେ କିଛି ସନ୍ଦେହ ରହିଯାଉଥିଲା।
ଆଚ୍ଛା, ଶେଷରେ ଆପଣ ଜାଣିଛନ୍ତି ଆପଣଙ୍କର କଣ ସମସ୍ୟା ହେଇଯାଉଛି?
ଆଉ ସନ୍ଦେହ ଦୂର କରିବା ପାଇଁ ଟେଲି ମାନସର ସହାୟତା ନେଇଛନ୍ତି।
ହଁ।
ଏଥିରେ ସାଥ ଦେଇଥିଲେ କିଛି ସହପାଠୀ।
ଆଚ୍ଛା।
ସ୍କୁଲ କାନ୍ଥରେ ଲାଗିଥିବା ସୂଚନା ଫଳକରୁ ନମ୍ବର ଟିପିନେଲେ ଅଙ୍କିତା, 14416।
ମୋର ଏହି ପରୀକ୍ଷା ସମ୍ବନ୍ଧୀୟ ଉପରେ କିଛି ଅସୁବିଧା, ମାନେ କିଛି ଡାଉଟ୍ ଅଛି, ତ ସେଇ ସମ୍ବନ୍ଧରେ ଆପଣ ମୋର ମାର୍ଗଦର୍ଶନ କରିବେ?
ଆଜ୍ଞା, ନିଶ୍ଚିନ୍ତ। ମୁଁ ଜାଣିପାରେ ଆପଣଙ୍କର କଣ ସମସ୍ୟା ଅଛି।
ତ ଏଇ ପରୀକ୍ଷା ପାଇଁ ଆକ୍ଚୁଆଲି ଆମର ଦୁଇ ତିନି ଥର ରିଭିଜନ୍ ହେଇସାରିଛି, ତ ମୁଁ ଯେତେ ପଢ଼ିଲେ ବି ମୋତେ କାହିଁକି ଲାଗୁଛି କି ମୋର କିଛି ମାନେ ହେଇନି, କିଛି ମନେ ରହୁନି।
ଆଚ୍ଛା, ପ୍ରି ବୋର୍ଡରେ ବି ସେମିତି ହେଇଥିଲା କି?
ନାଇଁ।
ଆଚ୍ଛା, ପ୍ରି ବୋର୍ଡରେ ସେମିତି ହେଇନଥିଲା। ପ୍ରି ବୋର୍ଡରେ ଆରାମସେ ଯେତିକି ପଢିଥିଲେ ସବୁ କୋଶ୍ଚିନ୍ର ଆନ୍ସର ଲେଖିପାରୁଥିଲେ।
ହଁ।
ହଁ, ଆପଣ ତ ବହୁତ ପଢି ସାରିଲେଣି, ଥ୍ରୀ ଟାଇମ୍ସ ରିଭିଜନ କରିସାରିଛନ୍ତି। It's very good for you. ହଁ, ବର୍ତ୍ତମାନ ଆପଣ କୋଶ୍ଚିନ୍ ପ୍ରାକ୍ଟିସ କରନ୍ତୁ, କାହିଁକିନା ଆପଣ ଯୋଉଟା କହିଲେ କି କୋଶ୍ଚିନ୍କୁ ଦେଖିଲେ ଆପଣ ଜାଣିପାରନ୍ତି କୋଶ୍ଚିନ୍ଟା କଣ ଏକ୍ଜାକ୍ଟଲି ଆନ୍ସର ମାଗୁଛି, କୋଶ୍ଚିନ୍ ବୁଝି ହଉନି। ଏଇଟା କୋଶ୍ଚିନ୍ ଯେତେ ଆଟେମ୍ପ୍ଟ କରିବେ ସେ ଅନୁସାରେ କ୍ଲାରିଟି ମିଳିବ।
ଆଉ କିଛିଦିନ ପରେ ମ୍ୟାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୁଣ୍ଡ ଉପରେ ପାଠର ଚାପ। ଏହି ପାଠ ବୋଝକୁ ଟିକେ ହାଲୁକା କରିବା ପାଇଁ ଏବଂ ପିଲାଙ୍କୁ ଉପଯୁକ୍ତ ଓ ସମୟ ଉପଯୋଗୀ ପରାମର୍ଶ ଦେବା ପାଇଁ ଆରମ୍ଭ ହୋଇଛି ଟେଲିମାନସ ବ୍ୟବସ୍ଥା। ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 14416। ଏହି ନମ୍ବରରେ ପରୀକ୍ଷାର୍ଥୀମାନେ ସିଧାସଳଖ କଥା ହୋଇ ପରାମର୍ଶ ନେଇପାରୁଛନ୍ତି।
ସେ ମ୍ୟାମ୍ ମୋତେ ଭଲ ଭାବରେ ମୋର ସେଇ ଡାଉଟ୍ ଉପରେ ମୋତେ କ୍ଲିଅର୍ କରିଲେ, ଯାହାଫଳରେ ମୁଁ ଏବେ ମୋ ପରୀକ୍ଷା ଦେବା ପାଇଁ କନଫିଡେନ୍ସ ଫିଲ୍ କରୁଛି ଏବଂ ମୋତେ ଲାଗୁଛି ମଧ୍ୟ ମୁଁ ଭଲ ଭାବରେ ପରୀକ୍ଷାଟା ଦେଇପାରିବି।
ସେ tele.comରେ କଲ୍ କଲୁ ଏବଂ ଆମର ଯେଉଁ ଡାଉଟ୍ ଗୁଡ଼ାକ ଥିଲା ସେଇଗୁଡ଼ାକୁ ପଚାରିଲୁ। ସେଇ ମ୍ୟାମ୍ ଭଲ ଭାବରେ ଆମକୁ ଆମର ଡାଉଟ୍ ଗୁଡ଼ାକ ସଲ୍ୟୁସନ୍ ଦେଲେ ଏବଂ ଯାହାଫଳରେ ଏବେ ମୋତେ ଲାଗୁଛି ଯେ ମୁଁ ଏକ୍ଜାମ୍ର ମୁକାବିଲା ଭଲ ଭାବରେ କରିପାରିବି।
ବୋର୍ଡ ପରୀକ୍ଷାକୁ ଜୀବନର ଏକ ବଡ଼ ସୋପାନ ବୋଲି ବିଚାର କରାଯାଏ। ତେଣୁ ସ୍ୱାଭାବିକ ଭାବେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଏବଂ ତାଙ୍କ ଦାୟିତ୍ୱ ନେଇଥିବା ଅଭିଭାବକ ଚାପରେ ରୁହନ୍ତି। ତେବେ ଟେଲିମାନସ ବ୍ୟବସ୍ଥା ପରୀକ୍ଷାର୍ଥୀଙ୍କ ପାଇଁ ବେଶ୍ ଉପଯୋଗୀ ହେଉଛି।
ତାପରେ କେତେ କୋଉ ସବଜେକ୍ଟ କେତେ ଟାଇମ୍ ଦବ ସେମିତି ବନେଇକି ତା ଭିତରେ ବ୍ରେକ୍ ଟାଇମ୍ ରଖିବ।
ଆଜ୍ଞା।
ଖାଇବା ଯେମିତି ପାଠ ସହିତ ଆମର ହେଲ୍ଦି ଫୁଡ ଆଉ ହେଲ୍ଥକୁ ବି ରଖିବ, ହେଲ୍ଥକୁ ବି ତାକୁ ଜଗି ରଖିବ। ନର୍ମାଲି ଯେମିତି ଆମେ 7ରୁ 8 ଘଣ୍ଟା ଶୋଉ, ସେମିତି ଶୋଇବ, ହେଲ୍ଦି ଫୁଡ ଖାଇବ, ତା ସହିତ ପାଠ ଯାହା ବି ପଢିବ ତାକୁ ଲେଖିବା ଅଭ୍ୟାସ କରିବ।
ଆଜ୍ଞା।
ଯୋଉଟା ଡାଉଟ୍ ରହୁଥିବ ତାକୁ ଲେଖିବ, ଯୋଉଟା ଡାଉଟ୍ ରହୁଥିବ ବାର ବାର ତାକୁ ଟିକେ ବସିକି ଫୋକସ୍ କରିବ। ଆଉ ତୁମର।
ଆସନ୍ତା 15 ତାରିଖରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଫେବୃଆରୀ 16ରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଏବଂ 20 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି।
ରଖିଛ, ତାହେଲେ ତରିଗଲାନି ଯୋଉ ପ୍ରକାରର କୋଶ୍ଚିନ୍ ଆସିଲେ ଆମେ ଆନ୍ସର ଦେଇପାରିବା, ହଁ କି ନାଇଁ?
କ୍ୟାମେରା ପର୍ସନ ଚିତ୍ତ ଏବଂ ଜାନକୀଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଚ୍ୟାଲେଞ୍ଜକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ତିନିଟା ସି କୁ ସବୁବେଳେ ଟାର୍ଗେଟ ରଖ। ତିନିଟା ସି କଣ?